ଶିଶୁ ଯୌନ ନିର୍ଯାତନା ଏବଂ ଶୋଷଣ ମାମଲାରେ ଭଦ୍ରକ ଏବଂ ଯାଜପୁରରେ ସିବିଆଇ ରେଡ୍ କରିଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଗୋଡ଼େଇପୁର ପଞ୍ଚାୟତର କେଉଟଲଗୁଆଁ ଗାଁରେ ସିବିଆଇ ରେଡ୍ କରିଛି। କେଉଟଲଗୁଆଁ ଗାଁର ଅନାଦି ମାଝୀଙ୍କ ଘରେ ଏହି ରେଡ୍ ହୋଇଛି। ସେହିପରି ଭଦ୍ରକ ବନ୍ତ ବ୍ଲକର ବିନାୟକପୁର ଗାଁର ଅଟୋ ଚାଳକ ମନୋଜ ଦାସଙ୍କ ଘରେ ସିବିଆଇ ରେଡ୍ କରିଛି। ସୋସିଆଲ ମିଡିଆରେ ଛୋଟ ଛୁଆଙ୍କର ଅଶ୍ଳୀଳ ଫଟୋ ଭାଇରାଲ କରି ଶୋଷଣ କରୁଥିବା ସୂଚନା ରହିଛି। ସିବିଆଇର 5 ଜଣିଆ ଟିମ୍ ଏହି ରେଡ୍ କରିଥିବା ସୂଚନା ରହିଛି। ଶିଶୁ ଯୌନ ନିର୍ଯାତନା ଏବଂ ଶୋଷଣ ମାମଲାରେ ଭଦ୍ରକ ଏବଂ ଯାଜପୁରରେ ସିବିଆଇ ରେଡ୍ କରିଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଗୋଡ଼େଇପୁର ପଞ୍ଚାୟତର କେଉଟଲଗୁଆଁ ଗାଁରେ ସିବିଆଇ ରେଡ୍ କରିଛି। କେଉଟଲଗୁଆଁ ଗାଁର ଅନାଦି ମାଝୀଙ୍କ ଘରେ ଏହି ରେଡ୍ ହୋଇଛି। ସେହିପରି ଭଦ୍ରକ ବନ୍ତ ବ୍ଲକର ବିନାୟକପୁର ଗାଁର ଅଟୋ ଚାଳକ ମନୋଜ ଦାସଙ୍କ ଘରେ ସିବିଆଇ ରେଡ୍ କରିଛି। ସୋସିଆଲ ମିଡିଆରେ ଛୋଟ ଛୁଆଙ୍କର ଅଶ୍ଳୀଳ ଫଟୋ ଭାଇରାଲ କରି ଶୋଷଣ କରୁଥିବା ସୂଚନା ରହିଛି। ସିବିଆଇର 5 ଜଣିଆ ଟିମ୍ ଏହି ରେଡ୍ କରିଥିବା ସୂଚନା ରହିଛି।